ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଓଡିଶା ପତ୍ରକାର ସଂଘର 11ତମ ବାର୍ଷିକ ଉତ୍ସବ ପାଳନ। କୋଭିଡ ଯୋଦ୍ଧା ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଗଲା। ରାୟଗଡ଼ା ସଦର ମହକୁମାସ୍ଥିତ ଲାୟନ୍ସ କ୍ଲବ ସଭାଗୃହରେ ଓଡିଶା ପତ୍ରକାର ସଂଘର 11ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆୟୋଜିତ ଏହି ଉତ୍ସବରେ ପୂର୍ବତନ ଉପବାଚସ୍ପତି, ଓଡ଼ିଶା ବିଧାନସଭା ଏବଂ ଉପଦେଷ୍ଟା, ରାଜ୍ୟ କୃଷି ବିପଣନ ପରିଷଦ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାର୍ବଭୌମ୍ୟ ଗଣତନ୍ତ୍ରର ଚାରୋଟି ସ୍ତମ୍ଭ ସମ୍ପର୍କରେ ନିଜ ବକ୍ତବ୍ୟରେ କହିବା ସହ ସାମ୍ବାଦିକଙ୍କ କାର୍ଯ୍ୟକଳାପକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ପ୍ରତି ଦେଶରେ ମାନବ ଅଧିକାରକୁ ଅକ୍ଷୁଣ୍ଣ ରଖିବା ସହ ସାମ୍ବାଦିକଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦିଆଯିବା ଉପରେ ମତ ପ୍ରକାଶ କରିଥିଲେ। ଆୟୋଜିତ ବାର୍ଷିକ ଉତ୍ସବରେ ସଭାପତି ଅବିନାଶ ମିଶ୍ର ସଭାପତିତ୍ୱ କରିଥିବା ବେଳେ ପ୍ରତିଷ୍ଠାତା ସଭାପତି ସୁରେନ୍ଦ୍ର ସାହୁ ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ। ନିଜ ଭାଷଣରେ ସଭାପତି ଅବିନାଶ ମିଶ୍ର ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ ସଂଗଠନ ମାଧ୍ୟମରେ ସାମ୍ବାଦିକଙ୍କ ସମସ୍ୟାକୁ ସମାଧାନ କରିବାକୁ ପ୍ରବର୍ତ୍ତାଇଥିଲେ। ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ରାମଦାସ ଲିମା ଅତିଥି ପରିଚୟ ପ୍ରଦାନ କରିବା ସହ ଓଡିଶା ପତ୍ରକାର ସଂଘର ବିବରଣୀ ଉପସ୍ଥାପନା କରିଥିଲେ। 7 ଗୋଟି ଦାବି ପୂରଣ କରିବା ପାଇଁ ସରକାରଙ୍କ ନିକଟରେ ଓଡିଶା ପତ୍ରକାର ସଂଘ ଦାବି କରିଆସୁଛି। ସେଗୁଡ଼ିକ ମଧ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ କରନ୍ତୁ, କାର୍ଯ୍ୟରତ ସାମ୍ବାଦିକଙ୍କୁ ଚିହ୍ନଟ କରାଯାଇ ଘର ଡିହ ସହ ସରକାରୀ ଆବାସ ଯୋଗାଇ ଦିଆଯାଉ, ସାମ୍ବାଦିକଙ୍କୁ ପେନ୍ସନ ପ୍ରଦାନ କରାଯାଉ, ସାମ୍ବାଦିକଙ୍କ ପରିବାରର ଜଣଙ୍କ ପ୍ରତି 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପରିବର୍ତ୍ତେ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଉ, ସମସ୍ତ ଦିବଂଗତ ସାମ୍ବାଦିକଙ୍କୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉ, ସମସ୍ତ ସାମ୍ବାଦିକଙ୍କୁ ସରକାରୀ ସ୍ୱୀକୃତି ପ୍ରଦାନ କରିବା ସହ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରାଯାଉ ଏବଂ ସାମ୍ବାଦିକମାନଙ୍କୁ ସରକାରୀ ବସବାସ ଯୋଗାଇ ଦେବା ସହ ଜିଲ୍ଲା ସ୍ତରରେ ଏକ୍ରିଡେସନ କମିଟି ଗଠନ କରାଯାଇ ସମସ୍ତ ସାମ୍ବାଦିକଙ୍କୁ ସ୍ୱୀକୃତି ପ୍ରଦାନ କରାଯାଉ, ସାମ୍ବାଦିକମାନଙ୍କୁ ସରକାରୀ ବସବାସ ଯୋଗାଇ ଦେବା ସହ ଜିଲ୍ଲା ସ୍ତରରେ ଏକ୍ରିଡେସନ କମିଟି ଗଠନ କରାଯାଇ ସମସ୍ତ ସାମ୍ବାଦିକଙ୍କୁ ସରକାରୀ ସ୍ୱୀକୃତି ସାମ୍ବାଦିକ ଭାବେ ଘୋଷଣା କରାଯାଉ ବୋଲି ବକ୍ତବ୍ୟରେ ଉପସ୍ଥାପନା କରିଥିଲେ।
ଆଜି ମଧ୍ୟ ସେଇ ସେଡିସନ ଲ ଭାରତୀୟ ଆଇନ ବ୍ୟବସ୍ଥାରେ ଅକ୍ଷୁଣ୍ଣ ରହିଛି। ଯେତେବେଳେ ଯେଉଁ ସରକାର କେନ୍ଦ୍ରରେ ଆସିଛି।
ମୁଖ୍ୟ ବକ୍ତା ରୂପେ ବସନ୍ତ କୁମାର ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ରାୟଗଡ଼ା ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟାଗୁଡ଼ିକ ମଧ୍ୟରୁ ଯେଉଁ ସମସ୍ୟାର ସମାଧାନ ଏଠାରେ ହୋଇପାରିବ ତାହା ପୂରଣ କରିବାକୁ ମତବ୍ୟକ୍ତ କରିଥିଲେ। ମହାମାରୀ କରୋନା ବେଳେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ସମାଜ ପ୍ରତି ଯେଉଁମାନଙ୍କର ଅବଦାନ ରହିଛି, ସେହି ମହାନ ବ୍ୟକ୍ତିବିଶେଷକୁ ପତ୍ରକାର ସଂଘ ସମ୍ମାନିତ କରିଛି। ସେହିପରି ସ୍ୱାସ୍ଥ୍ୟ ବିଭାଗ, ଅଙ୍ଗନବାଡ଼ି ଓ ଆଶାକର୍ମୀ, ସଫେଇ କର୍ମଚାରୀ, ସ୍ୱଚ୍ଛତା ସାଥୀ, ପୋଲିସ ବିଭାଗ ଏବଂ ମେଡିକାଲ ବିଭାଗର କର୍ମଚାରୀଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଓଡିଶା ପତ୍ରକାର ସଂଘର ଗୋପାଳଚନ୍ଦ୍ର ପାଣିଗ୍ରାହୀ, ରଘୁନାଥ କାମ୍ବା, ନଳିନୀ କୁମାର ପାଣି, ରାଜେଶ କୁମ୍ଭାର, ଆଲୋକ ମହାରଣା, ବିବେକ କୁମାର ଶତପଥୀ ଏବଂ ସୁନୀଲ ପ୍ରମୁଖ ପରିଚାଳନାରେ ଯୋଗଦାନ ସହଯୋଗ କରିଥିଲେ। Rayagada bureau, news 27 Odisha.